ସମସ୍ତଙ୍କୁ ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ, Government of Odisha ST and SC Development Department ତରଫରୁ ଗୋଟେ ଚିଠି ଅପଡେଟ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। 24 ଡିସେମ୍ବର 2021ର ଚିଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି କ'ଣ ଡିଟେଲ୍ ଲେଖା ହେଇଛି ନା, ଆପଣମାନେ ଦେଖନ୍ତୁ, to all district welfare office, recruitment of trained graduate teacher, Hindi Sanskrit physical education teacher and ISCT and ISCCT teacher, initial apprentice under the SSD school. Okay, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜେଟି ଜୁନିୟର ଟିଚରମାନଙ୍କ ପାଇଁ କିଛି ପଦବୀ ସୃଷ୍ଟି ହେଇଛି ସିଟି ପିଲାମାନଙ୍କ ପାଇଁ। ତା ସହିତ ବି ଏଡ଼୍ ପିଲା ମଧ୍ୟ ଇଲିଜିବୁଲ୍, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କର ମଧ୍ୟ କିଛି ହାଇସ୍କୁଲ ପୋଷ୍ଟିଂ ରହିଛି ଏବଂ ଆପଣମାନଙ୍କୁ ଡାଇରେକ୍ଟ ଯଦି ଆପଣମାନେ ଏ ସ୍କିମ୍ରେ ଚାକିରି କରୁଛନ୍ତି ପୋଷ୍ଟରେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଆପଣ ନିଯୁକ୍ତି ପାଇବେ ଏବଂ ଆପଣଙ୍କ ସାଲାରୀ ମଧ୍ୟ ନିଶ୍ଚିତ ରୂପେ ଇନକ୍ରିଜ୍ ରହିଛି। ଆଉ ଯଦି ସାଧାରଣ ଆପଣ ଜେଟିରେ ଜବ୍ କରୁଛନ୍ତି, ତ ଆପଣମାନଙ୍କୁ ଖୁବ୍ ଜୋରରେ ଆପଣଙ୍କୁ 7,000 ଟଙ୍କା ଆପଣମାନେ ପାଉଛନ୍ତି। ଓକେ, ତାଠାରୁ ମଧ୍ୟ କମ୍ ଅଛି। ଓକେ, କିନ୍ତୁ ଏଠି ଯଦି ଆପଣମାନେ ଜବ୍ କରୁଛନ୍ତି, ତ ପାଖାପାଖି ଆପଣଙ୍କର ନିଶ୍ଚିତ ରୂପେ ସାଲାରୀ ଆପଣଙ୍କର 18,000 ପ୍ଲସ୍ ଆପଣମାନଙ୍କର ଦରମା ପାଇବେ। ନିଶ୍ଚିତ ରୂପେ ଗୋଟେ ମାନେ ବଡ଼ ଅପଡ଼େଟ୍। ଓକେ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଆଣ୍ଡ ଆପଣମାନେ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ଏଠି ଦେଖନ୍ତୁ ଗୋଟେ ଯାହା ବି ଆପଣମାନେ ଦେଖନ୍ତୁ, ସିଲାବସ୍ ଷ୍ଟ୍ରକ୍ଚର ସେମ୍ ରହିଛି। ଓକେ, ସିଲାବସ୍ ଷ୍ଟ୍ରକ୍ଚର ସବୁ ସେମ୍ ରହିଛି ଆଣ୍ଡ ଡିଏସ୍ସିରୁ ଆକ୍ଚୁଆଲ୍ କପି ହେଇଯାଇଛି ଟୋଟାଲ୍ ଯେତେ ସବୁ ସିଲାବସ୍ ଅଛି। ଆଣ୍ଡ ଏଠି ଦେଖନ୍ତୁ, ଗୋଟେ ଆଇଏସ୍ସି ଯେଉଁମାନେ ସିଟି କରିଛନ୍ତି, ସେମାନଙ୍କ ପାଖରେ ସିଟି ସହିତ ଆପଣମାନଙ୍କର +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଓଟେଟ୍ ମାଣ୍ଡାଟୋରି। ଓକେ, ତ ଓଟେଟ୍ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ସେମିତି ଆଇଏସ୍ସିଟି ପାଇଁ ଆପଣମାନଙ୍କର ରହିଛି +2 ଆର୍ଟ୍ସ ସହିତ ଓଟେଟ୍ ସାର୍ଟିଫିକେଟ୍ ଆଉ ସିଟି ରହିବା ନିହାତି ଦରକାର। ଓକେ, ଆଣ୍ଡ ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କ ରେମୁନେସନ୍ ସାଲାରୀ ଦେଖନ୍ତୁ। ଏଠି ଯଦି ଆପଣମାନଙ୍କର arts, okay, trained graduate teacher, ଆପଣଙ୍କର ରେମୁନେସନ୍ ଆସିବ 25,300। ହିନ୍ଦୀ ସାଂସ୍କ୍ରିଟ ଟିଚର ଯଦି ଆପ୍ଲାଏ କରୁଛନ୍ତି, ଟିଜିଟି, ଏଇଟା ଟିଜିଟି ମୁଁ ଆପଣମାନଙ୍କୁ କହୁଛି, ଟିଜିଟି ସ୍କେଲରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ 25,300 ଟଙ୍କା ସାଲାରୀ ପାଇବେ। ଆଉ ଯେଉଁମାନେ ସିଟି ସ୍କେଲରେ ଚାକିରି କରୁଛନ୍ତି, ଓକେ, ତ ଆଏ ଆଉ ଆଇଏସ୍ସି ସିଟି 15,000 ଆପଣମାନଙ୍କ ଦରମା ଆସୁଛି ଫାଷ୍ଟ ପୋଷ୍ଟିଂରେ। ତ ନିଶ୍ଚିତ ରୂପେ ଗୋଟେ ବଡ଼ ଅପଡ଼େଟ୍, ଆପଣମାନେ ତୁରନ୍ତ ଆପ୍ଲାଏ କରିବା ଉଚିତ। ଏବଂ ପିଇଟିରେ ମଧ୍ୟ ଆପଣମାନେ 13,800 ସାଲାରୀ ମିଳିବ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଜେଟି ଆଗକୁ ଆସିବ, ସେଥିରେ ଆପଣମାନଙ୍କର ଏତେ ଟଙ୍କା କେବେ ବି ଦେଖିବାକୁ ପାଇବେ ନାହିଁ। ଏ ହେଉଛି ଆପଣମାନେ ଦେଖନ୍ତୁ, ଇନକ୍ରିମେଣ୍ଟ ଇୟର୍ ଅନୁସାରେ ଆପଣମାନେ ଏଇଠି ମୁଁ ଆପଣମାନେ ଦେଖାଉଛି। ଯଦି ଦେଖନ୍ତୁ, ଚାକିରିର ପ୍ରଥମ ବର୍ଷରେ ଆପଣଙ୍କୁ ମିଳୁଛି 15,000, ଦ୍ୱିତୀୟ ବର୍ଷରେ ଆପଣଙ୍କୁ ମିଳୁଛି 15,700, ତୃତୀୟ ବର୍ଷରେ ଆପଣଙ୍କୁ ମିଳୁଛି 16,500, ଚତୁର୍ଥ ବର୍ଷରେ ଆପଣଙ୍କୁ ମିଳୁଛି 13,003, 17,300, ପଞ୍ଚମ ବର୍ଷରେ ଆପଣଙ୍କୁ ମିଳୁଛି 18,200 ଏବଂ ଷଷ୍ଠ ବର୍ଷରେ ଆପଣଙ୍କୁ ମିଳୁଛି 19,100 ଟଙ୍କା ଆପଣଙ୍କୁ ମିଳୁଛି। ଆପଣ ଯେତେବେଳେ ରେଗୁଲାର ହେଇଗଲେ, ତାପରେ ଆପଣଙ୍କୁ ପାଖାପାଖି 30,000 ପ୍ଲସ୍ ଆପଣଙ୍କ ସାଲାରୀ ପାଇବେ। ଓକେ, ତ ନିଶ୍ଚିତ ରୂପେ ଗୋଟେ ବଡ଼ ମାନେ ଯେଉଁ ମାନେ ପଇସା ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ଚାକିରି। ଓକେ, ଆପଣମାନେ ଆପ୍ଲାଏ କରିବେ ନିଶ୍ଚିତ ରୂପେ। ଆଣ୍ଡ ଏଇଟା ହେଉଛି in the view of above the propose ଆପଣ Odisha group C and ମାନେ ଏଇଟା ଯେଉଁ ପୋଷ୍ଟ ରହିଛି, ଏଇଟା ଗ୍ରୁପ୍ ସି ଅଣ୍ଡରରେ ପୋଷ୍ଟ ରହିଛି, ଆପଣମାନେ ପାଇପାରିବେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିସ୍ ଭାବରେ ଆପଏଣ୍ଟେଡ଼ ପାଇପାରିବେ। ଆଣ୍ଡ ଯଦି ଆପଣମାନେ ଜେଟିରେ ଚାକିରି କରୁଛନ୍ତି, ଆଗକୁ ଯେଉଁ ଜେଟି ଆସୁଛି, ଆପଣ ଏତେ ଟଙ୍କା କେବେ ବି ଦେଖିବାକୁ ପାଇବେ ନାହିଁ। ନେକ୍ସଟ ଅପଡ଼େଟ୍ ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଜି ରେଜଲ୍ଟ ବର୍ତ୍ତମାନ ପାଇଁ ଆପଣମାନଙ୍କର ଆସିସାରିଛି, ଆପଣମାନେ ଚେକ୍ କରିପାରିବେ। ଏ ହେଉଛି ଆପଣଙ୍କର ହଲ୍ ଟିକେଟ୍ ନମ୍ବର ଦେବେ, ଏଠି ଆପଣଙ୍କର ହଲ୍ ଟିକେଟ୍ ନମ୍ବର ଦେବେ, ଏଠି ଆପଣ ଏଣ୍ଟର ପ୍ରେସ୍ କରିବେ ଆଣ୍ଡ ସବମିଟ୍ କଲା ପରେ ଆପଣଙ୍କ ରେଜଲ୍ଟ ଆପଣ ଦେଖିପାରିବେ ନିଶ୍ଚିତ ରୂପେ। ଏ ହେଉଛି ଆପଣମାନେ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପାଇଁ ଆଣ୍ଠେଇଛନ୍ତି ରାଜରାସ୍ତାରେ, ସେମାନଙ୍କ କଥା ସରକାର ବୁଝୁନାହାନ୍ତି। ଏ ହେଉଛନ୍ତି ସାଂସ୍କ୍ରିଟ ଟିଚର, ଯେଉଁମାନଙ୍କର ଅଲରେଡ଼ି ରିକ୍ରୁଟମେଣ୍ଟ ଆସିଛି। ଓକେ, ତ ସେମାନଙ୍କ ରିକ୍ରୁଟମେଣ୍ଟ ଆସିଲା ପରେ ସିଏଚ୍ଟିରେ ସେମାନେ ବର୍ତ୍ତମାନକୁ ଦିଆଯାଉ ନାହିଁ ସେମାନଙ୍କୁ ଚାକିରି, କିନ୍ତୁ ପୁଣି ଫ୍ରେଶ୍ ରିକ୍ରୁଟମେଣ୍ଟ ଆସୁଛି ସାଂସ୍କ୍ରିଟ ପିଲାମାନଙ୍କର, ତ ସେମାନଙ୍କୁ ଦିଆଯାଉ, ଏଇଟା ହିଁ ସରକାରଙ୍କ ପାଖରେ ମୋର ଦାବି। ଓକେ, ଏବଂ OSSTET qualified Hindi Sanskrit PET trained unemployed ଟିଚରମାନଙ୍କର ଗୋଟେ ଚିଠି ରହିଛି, ଆପଣମାନେ ଦେଖନ୍ତୁ। ନିବେଦନର ଅଭିପ୍ରାୟ ଏହିକି ଯେ ଓଏସ୍ଟିଟି ପାସ୍ ଅଣନିଯୁକ୍ତ ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷକ ଆଶାୟୀ ସଂଘ ଜଣାଉଛି, 2014 ମସିହା ଠାରୁ ଦୀର୍ଘ 7 ବର୍ଷ ପରେ 13/8/2021 ତାରିଖରେ ବାହାରିଥିଲା। କିନ୍ତୁ ଦୁଃଖର ବିଡ଼ମ୍ବନା ଯେ କମ୍ପ୍ୟୁଟରର ତ୍ରୁଟି ଆଉ ନେଟ୍ର ଯେଉଁ ରହିଛି କୋଶ୍ଚିନ୍ ପେପରର ସବୁ ପ୍ରୋବ୍ଲେମ୍ ପାଇଁ UR SEBC ପଦବୀ ଥାଇ ମଧ୍ୟ ବର୍ତ୍ତମାନ ପାଇଁ ବାହାରିଲା ନାହିଁ, ଯାହା ବର୍ତ୍ତମାନ ପାଇଁ ପିଲାମାନଙ୍କ ପାଇଁ 11,303 ପଦବୀ ମଧ୍ୟ ଏବେ ଯେଉଁ ବାହାରିଛି, ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ସୁଯୋଗ ଅଛି। କିନ୍ତୁ ସରକାର ନିଶ୍ଚିନ୍ତ ରୂପେ ସେମାନଙ୍କୁ ଅନେଇବା ଦରକାର। ଏଠି ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ଯେଉଁମାନେ କେଭିରେ, ଓକେ, କେଭି ତରଫରୁ ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଚଣ୍ଡିଗଡ଼, ଛତିଶଗଡ଼, ଏସବୁ ରିକ୍ରୁଟମେଣ୍ଟ। ଟୋଟାଲ୍ ପଦବୀ ଆପଣ ଯଦି ଦେଖିବେ, ଆମର ଟୋଟାଲ୍ 3978 ପଦବୀ ରହିଛି। ଏ ହେଉଛି ଆପଣଙ୍କର NVS ତରଫରୁ। ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ କିଛି ପଦବୀ ରହିଛି ନିଶ୍ଚିନ୍ତ ରୂପେ। ତ ଏ ହେଉଛି ଆପଣମାନେ ଦେଖନ୍ତୁ, ଏଠି 10,378 ପୋଷ୍ଟ ରହିଛି। ଏବଂ କ୍ଲାସ୍ ରୁମ୍କୁ ଶିକ୍ଷକମାନେ ନେଇପାରିବେନି ମୋବାଇଲ ଫୋନ୍, ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜାରି କଲେ ନୂଆ ନିୟମ। ଯଦି ଫୋନ୍ ପାଠ ପଢ଼ିଲା ବେଳେ ଯଦି ଫୋନ୍ ଆସେ, ତ ନିଶ୍ଚିନ୍ତ ରୂପେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ତ ସେଥିପାଇଁ ସରକାରଙ୍କ ତରଫରୁ କରାଯାଇଛି ଏ ବ୍ୟବସ୍ଥା। ଦେଖାଯାଉ ଅନ୍ୟ ସ୍କୁଲମାନଙ୍କରେ ଲାଗୁ ହେଉଛି କି ନାହିଁ। ନେକ୍ସଟ ହେଉଛି ଆପଣ ମେଧାବୃତ୍ତି ଆପଣମାନେ ଦେଖିପାରୁଛନ୍ତି। ଯଦି ପ୍ରଥମ ଆପଣ ହେଉଛନ୍ତି ମେଧାବୃତ୍ତି ପରୀକ୍ଷାରେ 50,000, ଦ୍ୱିତୀୟ ପୁରସ୍କାର ଆପଣଙ୍କ ପାଇବେ 25,000, ତୃତୀୟ ହେଉଛି ଆପଣଙ୍କୁ 15,000 ଟଙ୍କା ପୁରସ୍କାର ପାଇବେ। ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ, କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ ମେଧାବୃତ୍ତି ପାଇଁ ଆପ୍ଲାଏ ବି କରୁନାହାନ୍ତି। ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ସୃଷ୍ଟି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏ ବ୍ୟବସ୍ଥା କରିଛନ୍ତି। ନିଶ୍ଚିନ୍ତ ରୂପେ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଅପଡେଟ୍ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଚିଠି ଆପଣମାନେ ଦେଖିପାରୁଛନ୍ତି। To the District Education Officer cum DPC ତରଫରୁ ସମଗ୍ର ଶିକ୍ଷା 30ଟି ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟକୁ ଚିଠି କରାଯାଇଛି। School infrastructure and student data updation in extended MIS ବା EMIS ପୋର୍ଟାଲରେ ଆପଣମାନଙ୍କୁ 2021-22ରେ ବର୍ତ୍ତମାନ ପାଇଁ କରିବା ପାଇଁ ଆଣ୍ଡ 100% ବର୍ତ୍ତମାନ ଡାଟା କଭର କରିବା ପାଇଁ ସରକାରଙ୍କ ତରଫରୁ ଚିଠି କରାଯାଇଛି। ଆପଣମାନେ ତୁରନ୍ତ ଯଦି ମାନେ ସ୍କୁଲ ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ କରିଦିଅନ୍ତୁ ଯଦି କରିନାହାନ୍ତି। ଓକେ, ନେକ୍ସଟ ଅପଡେଟ୍ ହେଉଛି Office of the District Education Officer, Kendrapara. ଏଇଟା ହେଉଛି ଟୁ ଅଲ୍ ଏଜୁକେସନ୍ ଯେଉଁ ରହିଛି, Education Officer of Kendrapara District, OAVS entrance examination ଯେଉଁ 2022-23ରେ କରିବାକୁ ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି www.bsc.odisha.ac.in ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି ଆଣ୍ଡ www.ovs.education.inରେ ଅଛି। ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନଙ୍କର ବର୍ତ୍ତମାନ ପାଇଁ ମାନେ 6, 7, 8, 9 ପିଲା ବର୍ତ୍ତମାନ ପାଇଁ ଆପଣମାନଙ୍କର ରହିଛି, ଆପଣଙ୍କୁ ବର୍ତ୍ତମାନ ପାଇଁ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ଆପଣମାନେ ତୁରନ୍ତ ଦେଇନେବେ। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିପାରିବେ। ଓକେ, ଏଇଟା ଆପଣଙ୍କର 13 ଜାନୁଆରୀ mid night registration last date ରହୁଛି। ତୁରନ୍ତ ଆପଣ କରିନିଅନ୍ତୁ, ଆରମ୍ଭ ହୋଇସାରିଲାଣି। ତ ନିଶ୍ଚିତ ରୂପେ 13 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କର ଏକ୍ଜାମ୍ ଫେବୃଆରୀରେ ହେଉଛି, ତ ସେଥିପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓକେ, ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।